ରାଜେଶ ମହାନ୍ତି ସାର୍ ଅଛନ୍ତି। ସେ ଏ ଷ୍ଟ୍ରାଇକ୍ ବିଷୟରେ ଆଜି ତ ରାତିରେ ରହିବେ, ଲକ୍ଷ ଲକ୍ଷ ଶିକ୍ଷକ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ ସାର୍।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି। ଆମେ ସାଧାରଣ ଶିକ୍ଷକଙ୍କ ତରଫରୁ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ସେ ତ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସେ ଯାହା ଦେଖିଛନ୍ତି ଆଜି ଇଏ ହଜାର ହଜାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ରାତ୍ରି ବି ହେଲାଣି, ଛୋଟ ଛୋଟ ଛୁଆଙ୍କୁ ଧରି ଶିକ୍ଷୟିତ୍ରୀମାନେ ବି ଅଛନ୍ତି। ତେଣୁ ଆମର ଯେଉଁ ଛୋଟିଆ ଗୁହାରି, ସେ ତ ଓଡ଼ିଶାର ସବୁ ବିକାଶର ମାନେ ଡବଲ ଇଞ୍ଜିନ୍ର ସରକାର ଏବଂ ସବୁ ବିକାଶର ଧାରା ଅଗ୍ରଗତି କଲେଣି। ତେଣୁ ଆମର ପ୍ରାଥମିକ ଶିକ୍ଷକମାନଙ୍କ ଯେଉଁ ଛୋଟିଆ ଦୁଇଟି ଦାବି ଅଛି ଯେ ସାଧାରଣ ଭାବେ ଆମେ 4200 ଗ୍ରେଡ୍ ପେ ପାଇବା ପାଇଁ, ଏବଂ ସେ ଅତୀତରେ ବି ଜ୍ଞାତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଅନ୍ୟ ରାଜ୍ୟମାନଙ୍କରେ 4200 ଗ୍ରେଡ୍ ପେ ଦିଆଯାଉଛି। ଏବଂ ସେ ଜାଣିଥିଲେ ଭାରତବର୍ଷରେ ଓଡ଼ିଶାର ଆର୍ଥିକ ପରିସ୍ଥିତି ଖରାପ ଥିଲାବେଳେ ଓଡ଼ିଶାର ଶିକ୍ଷା ସହାୟକ ଭାବେ ଗୋଟେ ନାଁ ଥିଲା ଏବଂ 1500 ଟଙ୍କାରେ ଚାକିରି କରି ଆରମ୍ଭ କରିଥିଲେ 2001 ମସିହାରୁ। ସେ 6 ବର୍ଷ ଗଣନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି କରିଛନ୍ତି, ତାକୁ ଅଚିରେ ଘୋଷଣା କରିବେ ବୋଲି ଆମର ଲକ୍ଷ ଲକ୍ଷ ଶିକ୍ଷକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଅପେକ୍ଷା କରିଛନ୍ତି। ଆମେ ସମସ୍ତଙ୍କ ତରଫରୁ ନିବେଦନ କରିବୁ, ଆଉ ଅଧିକ ସମୟ ନ ନେଇ, ଯନ୍ତ୍ରଣା ନ ଦେଇ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଆମ ଯେଉଁ 4200 ଗ୍ରେଡ୍ ପେ ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲ ଅଛି 6 ବର୍ଷ 1/1/2001 ମସିହା ଠାରୁ ଆରମ୍ଭ କରି ତାକୁ କାର୍ଯ୍ୟରେ ପରିଣତ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମନରେ ଖୁସି ଦିଅନ୍ତୁ। ଏବଂ ଆମେ ଯେଉଁ ଅର୍ପଣ କରିଛୁ ଆମ ଜୀବନଟାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ତୁରନ୍ତ ଯାଇ ଆମ ବିଦ୍ୟାଳୟରେ ପହଞ୍ଚି ଆମ ପିଲାଙ୍କ ପାଇଁ କାମ କରିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆମେ ସମସ୍ତେ ଜାଣିଛୁ ମାନ୍ୟବର ବାଚସ୍ପତି ମହୋଦୟ କି ରାଜ୍ୟର ଶିକ୍ଷକ ହେଲେ ଦେଶର ମେରୁଦଣ୍ଡ ତଥା ରାଜ୍ୟର ମଧ୍ୟ ମେରୁଦଣ୍ଡ। ଆଉ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ତେଣୁ ମ୍ୟାଡ଼ାମ୍, ପୂର୍ବରୁ ସରକାର, ବର୍ତ୍ତମାନର ସରକାର ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେଇ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ଯଦି ଆମେ ସରକାରରେ ଆସୁ, ତାହେଲେ ଆପଣମାନଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ତୁରନ୍ତ ବିଚାର କରି ସବୁ ନ୍ୟାଯ୍ୟ ଦାବିକୁ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର 18 ମାସ ହେଇସାରିଲାଣି, ଡବଲ ଇଞ୍ଜିନ୍ ସରକାର ଏ ଡବଲ ଧୋକା ଦେଇ ଚୁପ୍ ରହିବାର କାରଣ କ'ଣ? ଆଜି ରାଜ୍ୟର 8ଟି ଶିକ୍ଷକ ସଂଘ ଆଜି ରାଜରାସ୍ତାରେ ଆସି ଓହ୍ଲେଇଛନ୍ତି। ରାଜ୍ୟର 1.5 ଲକ୍ଷ ଶିକ୍ଷକ, NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ PMG ଛକରେ ଧାରଣାରେ ବସି ଦୀର୍ଘ 5 ଦିନ ହୋଇଗଲାଣି। 5 ଦିନ ହେବା ପରେ ମଧ୍ୟ ସରକାରଙ୍କର ଦୃଷ୍ଟି ସେମାନଙ୍କ ଉପରେ ନ ପଡ଼ିବାର କାରଣ କ'ଣ? ତେଣୁ ମୋର ଅନୁରୋଧ ମ୍ୟାଡ଼ାମ୍, ଆପଣଙ୍କ ଜରିଆରେ ଏବେ ଯେତିକି ସ୍କୁଲ ତାଲା ପଡ଼ିଛି, ଯେତିକି ସ୍କୁଲରେ ପିଲା ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ବର୍ତ୍ତମାନ ଆଗକୁ ଏକ୍ଜାମ୍ ଅଛି, ତେଣୁ ଏଇ ଶିକ୍ଷକମାନଙ୍କୁ ଯଥାଶୀଘ୍ର ସମାଧାନ କରି ତାଙ୍କର ବିଧିବଦ୍ଧ ବ୍ୟବସ୍ଥା କରି ଆଲୋଚନା କରି ତାର ସମାଧାନ ବାଟ ଖୋଜନ୍ତୁ। ଏବଂ ଆଉ ଗୋଟେ କଥା ମ୍ୟାଡ଼ାମ୍, ଏ ଶିକ୍ଷକମାନଙ୍କୁ ଯେତେବେଳେ ଆବଶ୍ୟକ ପଡ଼େ, ବନ୍ୟା, ବାତ୍ୟା, କରୋନା ସବୁବେଳେ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କର ଯେତେବେଳେ ଅଭିଯୋଗକୁ ଶୁଣିବା ପାଇଁ ସମୟ ଆସୁଛି, ସେତେବେଳେ ସରକାର ନିରବଦ୍ରଷ୍ଟା ସାଜୁଛନ୍ତି। ଏଇଟା ଗଲା ମ୍ୟାଡ଼ାମ୍ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ମ୍ୟାଡ଼ାମ୍, ଆମ ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କର କେବଳ ଡିମାଣ୍ଡ ରହୁଛି, ଦୁଇଟି ଦାବି ରହିଛି। ଏବେ ରାଜ୍ୟର ଯେଉଁ ଶିକ୍ଷକମାନେ ଧାରଣାରେ ବସିଛନ୍ତି, 2001 ମସିହା ଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଠିକା ଶିକ୍ଷକ, ମାନେ ସେମାନେ ଠିକା ଶିକ୍ଷକ ବୋଲି ହିଁ କୁହାଯିବ, ଯଦି 6 ବର୍ଷ କଣ୍ଟ୍ରାଚୁଆଲ ଯଦି ସେମାନେ କରୁଛନ୍ତି ସରକାର। ତେଣୁ ମୋର ଅନୁରୋଧ ଏ ଗୃହ ମାଧ୍ୟମରେ ଆପଣ ମନ୍ତ୍ରୀ ମହୋଦୟଙ୍କୁ କି 6 ବର୍ଷର ଯେଉଁ ଠିକା ବ୍ୟବସ୍ଥା ଅଛି, ସେ ଠିକା ପ୍ରଥାକୁ ଉଠାନ୍ତୁ ଏବଂ 2001 ମସିହାରୁ ଯେଉଁ କାର୍ଯ୍ୟରତ ଶିକ୍ଷକ ଅଛନ୍ତି ସେମାନଙ୍କୁ ମୂଳ ଚାକିରିରେ ତାଙ୍କର ସମୟକୁ 6 ବର୍ଷର ସମୟକୁ ଗଣନା କରି ସେମାନଙ୍କ ପ୍ରତି ଯେଉଁ 6 ବର୍ଷର 6 ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ 2200 ଗ୍ରେଡ୍ ପେ ଯେଉଁ ବର୍ତ୍ତମାନ ମିଳୁଛି ସେମାନଙ୍କୁ 6 ବର୍ଷ ପରେ, ତାକୁ 4200 ଗ୍ରେଡ୍ ପେ କରନ୍ତୁ। ମ୍ୟାଡ଼ାମ୍, 22 ଗୋଟି ରାଜ୍ୟରେ ଅଲରେଡ଼ି ହେଇସାରିଛି, ତ ଓଡ଼ିଶାରେ କାହିଁକି ନୁହଁ? ଆଉ ଗୋଟେ କଥା ମ୍ୟାଡ଼ାମ୍, ଗୋଟେ କଥା ମ୍ୟାଡ଼ାମ୍, ଗୋଟେ କଥା ମ୍ୟାଡ଼ାମ୍, ଆଉ OAV ସ୍କୁଲରେ ମ୍ୟାଡ଼ାମ୍, OAV ସ୍କୁଲରେ ମଧ୍ୟ ଶିକ୍ଷକ 5000 ଶିକ୍ଷକ ଆଜି ଧାରଣାରେ ବସିଛନ୍ତି। OAV school, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ମ୍ୟାଡ଼ାମ୍, ତାଙ୍କର ଗୋଟେ ଡିମାଣ୍ଡ ମ୍ୟାଡ଼ାମ୍ ମୁଁ କହିଦେଉଛି।
ଆଲୋଚନା ହେଇଛି।
OAV କର୍ମଚାରୀ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, HRMS ID ମାଧ୍ୟମରେ ଦରମା ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଶିକ୍ଷକଙ୍କ ପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ୟୁନିଫର୍ମ କ୍ୟାଡରର ମାନ୍ୟତା ଦିଆଯାଉ, ଶାରୀରିକ ଶିକ୍ଷା ଶିକ୍ଷକ, ସଙ୍ଗୀତ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ପାଇଁ 4600 ଗ୍ରେଡ୍ ପେ ଦିଅନ୍ତୁ ଏବଂ OAV ଛାତ୍ରଛାତ୍ରୀଙ୍କୁ NSMS ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ଛାତ୍ରଛାତ୍ରୀଙ୍କ ଭଳି ନିଟ୍ ଜେଇ ପରୀକ୍ଷାରେ 15% ସ୍ଥାନ ସଂରକ୍ଷଣ ଦିଅନ୍ତୁ ମ୍ୟାଡ଼ାମ୍, ଯାହାଫଳରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିବ ମ୍ୟାଡ଼ାମ୍।
ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ।
ଦେଖନ୍ତୁ, ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ। ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି? ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ। ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକୁ ରଖିଛନ୍ତି, ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି ଯେ ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି। ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ।